ଭିଡ଼ିଓର ଆରମ୍ଭରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ବର୍ତ୍ତମାନ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। କାରଣ ଫ୍ରେଣ୍ଡସ୍, ଯେଉଁ ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓରୁ ପାଇବେ, ଜାଣି ରଖନ୍ତୁ, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆଗାମୀ ସମୟରେ ଆପଣମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କର କାମରେ ଲାଗିବ। କୌଣସି ବି ପରିସ୍ଥିତିରେ, କୌଣସି ବି କ୍ଷେତ୍ରରେ ଆପଣମାନେ ହାରିଯିବେ ନାହିଁ। ଆଗାମୀ ସମୟରେ ସରକାରଙ୍କ ତରଫରୁ ଯେକୌଣସି ସହାୟତା ଆସୁନା କାହିଁକି, ତାର ଲାଭ ଆପଣମାନେ ନେଇପାରିବେ। ଯଦି ଆପଣମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି, ସିଧାସଳଖ ଆପଣମାନେ ସରକାରଙ୍କ ପାଖରେ ଆବେଦନ କରିପାରିବେ କି କେଉଁ କାରଣ ପାଇଁ, କେଉଁ ରିଜିନ୍ ପାଇଁ ଆପଣଙ୍କୁ ସେ ସରକାରୀ ସହାୟତାରୁ ବଞ୍ଚିତ କରାଯାଇଛି ଏବଂ ଯାହାକି ସରକାର ବାଧ୍ୟ ହେବେ 30 ଦିନ ମଧ୍ୟରେ ଆପଣମାନଙ୍କୁ ଉତ୍ତର ଦେବା ପାଇଁ। ଯେମିତିକି କାଳିଆ ଯୋଜନା ଟଙ୍କା ପାଇବା ପାଇଁ ହକଦାର, ମାତ୍ର ତାହା ପାଇନାହାନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ପାଇବା ପାଇଁ ହକଦାର, ତାହା ବି ମିଳିନାହିଁ। ସରକାରଙ୍କ ତରଫରୁ ଇନ୍ଦିରାବାସ ଯୋଜନା ପାଇବା ପାଇଁ ହକଦାର, ମାତ୍ର ତାହା ବି ଆସିନି। ରାସନ କାର୍ଡ଼ ପାଇବା ପାଇଁ ହକଦାର, ମାତ୍ର ତାହା ବି ନାହିଁ। ଜଷ୍ଟ ଏଟାକୁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଏମିତି ସରକାରଙ୍କ ତରଫରୁ ଯାହା ବି ସବୁ ଆଗାମୀ ସମୟରେ ସରକାରଙ୍କ ତରଫରୁ ସହାୟତା ଆସିବ, ତାର ପ୍ରତିଟି ଲାଭ ଆପଣମାନେ ନେଇପାରିବେ। ଯଦି ଆପଣମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି, ତାହେଲେ ତା ପାଇଁ ଆପଣମାନେ ସିଧାସଳଖ ଆବେଦନ କରିପାରିବେ। ତେଣୁ ଯେଉଁଟାକି ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଗୋଟେ ବେସିକ୍ ନଲେଜ ଦେବି ଆରଟିଆଇ ଆକ୍ଟ ଉପରେ ବା ସୂଚନା ଅଧିକାର ଆଇନ 2005। ପ୍ରକୃତରେ ଏହି ସୂଚନା ଅଧିକାର ଆଇନ କ'ଣ ଏବଂ ଏହି ଆଇନ କେବେଠାରୁ ପ୍ରଣୟନ ହୋଇ ଆସୁଅଛି, ଏହି ଆଇନ ସାହାଯ୍ୟରେ ଆମେମାନେ କ'ଣ କ'ଣ କରିପାରିବା ଏବଂ କ'ଣ କ'ଣ କରିପାରିବା ପରେ ଜାଣିଲା ପରେ ଆମେ କେମିତି କରିବା, ତା ଛଡ଼ା କେତେ ଦିନ ମଧ୍ୟରେ ଆପଣମାନେ ସରକାରଙ୍କ ତରଫରୁ ଉତ୍ତର ପାଇବେ କି ଆପଣମାନେ ଏଇ କାରଣ ପାଇଁ ବା ଏଇ ରିଜିନ୍ ଯୋଗୁଁ ଆପଣମାନଙ୍କୁ ଏହିସବୁ ସରକାରୀ ସହାୟତାରୁ ବଞ୍ଚିତ କରାଯାଇଛି। ତେଣୁ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତେଣୁ ତା ପୂର୍ବରୁ ସେଇ ସେମ୍ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଟିକିଏ ସମୟ ଦେଇ, ବହୁତ ସାରା ଆପଣମାନଙ୍କର ହେଲ୍ପଫୁଲ୍ ହେବ। ତା ଛଡ଼ା ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ମୁଁ ଚାହୁଁଛି ପ୍ରତିଟି ଲୋକ ପାଖରେ ଭିଡ଼ିଓଟି ପହଞ୍ଚୁ, ଯାହାଦ୍ୱାରା କି ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ସେ ସରକାରଙ୍କ ତରଫରୁ ଯାହା ବି ସବୁ ସହାୟତା ଆସୁଛି, ସେ ପାଇପାରୁ। ତା ଛଡ଼ା ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲ ଯଦି ଆମର ଭଲ ଲାଗେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଡେରି କରିବାନି, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଏଇ ଆରଟିଆଇ ଆକ୍ଟ, ଯାହାକୁ ଆମେ କହୁଛୁ ସୂଚନା ଅଧିକାର ଆଇନ, ତାହା ପ୍ରକୃତରେ କ'ଣ? ଆରଟିଆଇର ଫୁଲ୍ ଫର୍ମ ହେଉଛି ରାଇଟ୍ ଟୁ ଇନଫର୍ମେସନ୍, ଯାହାକୁ ଆମେ ଓଡ଼ିଆରେ କହୁଛୁ ସୂଚନା ଅଧିକାର ଆଇନ। ଏହା 2005 ମସିହାରୁ ଲାଗୁ ହୋଇ ଆସୁଛି। 15 ଜୁନ୍ 2005 ମସିହାରେ ଏହା ପାର୍ଲାମେଣ୍ଟରେ ପାସ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅକ୍ଟୋବର 12 2005ରେ ଏହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଲାଗୁ ହୋଇ ଆସୁଅଛି। ପ୍ରକୃତରେ ଏହା ଲାଗୁ କେଉଁଥିପାଇଁ କରାଯାଇଥିଲା? ପ୍ରକୃତରେ ଏହା କରପସନ୍ ହଟେଇବା ପାଇଁ ଆମ ସମଗ୍ର ଭାରତବର୍ଷରୁ ଏହା କରାଯାଇଛି। ଏହି ଆରଟିଆଇ ଆକ୍ଟ କେବଳ ଆମ ଓଡ଼ିଶାରେ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟେକ ଷ୍ଟେଟ୍ରେ ରହିଛି ଏବଂ ସେଣ୍ଟ୍ରାଲ ସ୍ତରରେ ମଧ୍ୟ ଏହି ଆରଟିଆଇ ଆକ୍ଟ କାମ କରୁଛି। ଏହି ଆରଟିଆଇ ଆକ୍ଟ ଏଇଥିପାଇଁ ଆସିଛି କି ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଯେଉଁ ଗରିବ ବା ଦଳିତ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି, ତାହା ପ୍ରକୃତରେ ସେମାନେ ବେନିଫିଟ୍ ପାଇପାରୁଛନ୍ତି କି ନାହିଁ, ଆଉ ଯଦି ବେନିଫିଟ୍ ପାଇପାରୁନାହାନ୍ତି, ତାହେଲେ ସେମାନଙ୍କୁ କ'ଣ ପାଇଁ ଦିଆଯାଇ ନାହିଁ, ତାର ସିଧାସଳଖ ଉତ୍ତର ମଧ୍ୟ ଦେବା ପାଇଁ ପ୍ରକୃତରେ ଆଣିଛନ୍ତି। ଯଦି ଗୋଟିଏ ପ୍ରକାର ଆମେ ଦେଖିବା, ସମଗ୍ର ଭାରତବର୍ଷରୁ କରପସନ୍ ହଟାଇବା ପାଇଁ ଏହି ଆରଟିଆଇ ଆକ୍ଟକୁ 2005 ମସିହାରୁ ଲାଗୁ କରାଯାଇଛି। ଯେଉଁଟାକି ଦେଖିବା ଯେ ମନେ କରନ୍ତୁ ସରକାର ଗୋଟେ ସହାୟତା ଆଣିଲେ କାଳିଆ ଯୋଜନା। ବର୍ତ୍ତମାନ ସମୟରେ ଯଦି ଦେଖିବା, ବହୁତ କାଳିଆ ଯୋଜନାର ପ୍ରକୃତ ହିତାଧିକାରୀ ଏଯାଏଁ ସେମାନଙ୍କୁ ଟଙ୍କା ମିଳିପାରିନାହିଁ, ମାତ୍ର ଯେଉଁମାନେ ନ ପାଇବା କଥା ସେମାନଙ୍କୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଟଙ୍କା ଦିଆଯାଇଛି। ଏହା କେବଳ ଉପର ସ୍ତରରେ ଥିବା କେତେକ ଅଧିକାରୀଙ୍କ ଲାପରବାହୀ, ଯେଉଁଟାକି ଆମେ କହୁ, ବା ସେମାନଙ୍କର ଭୁଲ ତଥ୍ୟ ଯୋଗୁଁ ଯେଉଁମାନେ ସହାୟତା ପାଇବା କଥା ନୁହଁ ସେମାନଙ୍କୁ ମିଳିଛି। ମାତ୍ର ଆମ ଭଳି ଗରିବ ଶ୍ରେଣୀ ବା କୃଷି ଶ୍ରେଣୀର ଲୋକଙ୍କ ପାଇଁ ଯେଉଁଟାକି ଟଙ୍କା ଏଯାଏଁ ସେମାନେ ପାଇପାରିନାହାନ୍ତି। ତେଣୁ ଏ କ୍ଷେତ୍ରରେ ଆମମାନଙ୍କୁ ଆରଟିଆଇ ଆକ୍ଟ, ଯେଉଁଟାକି 2005 ଅନୁଯାୟୀ ଆମେମାନେ ଯଦି କମ୍ପ୍ଲେନ୍ କରିବା, ତାହେଲେ ସରକାର ଆପଣମାନଙ୍କୁ 30 ଦିନ ମଧ୍ୟରେ ବାଧ୍ୟ ହେବେ କେଉଁ ରିଜିନ୍ ପାଇଁ ଆପଣମାନଙ୍କୁ କଟାଯାଇ ନାହିଁ। ବର୍ତ୍ତମାନ ଦେଖିଥିବେ, ପୂର୍ବରୁ ଗ୍ରିଭାନ୍ସ ଫର୍ମ ଆସିଥିଲା, ଆପଣମାନେ ବହୁତ ସାରା ଆପ୍ଲାଏ କରିଛନ୍ତି। ତା ମଧ୍ୟରୁ ବହୁତ ଜଣ ଆପଣମାନଙ୍କ ମଧ୍ୟରୁ କମେଣ୍ଟ କରିଛନ୍ତି କି ମୁଁ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ, ମାତ୍ର ମୋର ଇନ୍ ଏଲିଜିବୁଲ୍ ଲେଖା ହେଇଛି। ଏ କ୍ଷେତ୍ରରେ ମଧ୍ୟ ଆପଣମାନେ ଆରଟିଆଇ ଆକ୍ଟ ଅନୁସାରେ ଆପଣମାନେ କମ୍ପ୍ଲେନ୍ କରିପାରିବେ ସରକାରଙ୍କ ପାଖରେ କି କ'ଣ ପାଇଁ ଆପଣମାନଙ୍କୁ ଟଙ୍କା ଦିଆଯାଉନି ବା କେଉଁ ରିଜିନ୍ ପାଇଁ ଆପଣମାନଙ୍କୁ ଇନ୍ ଏଲିଜିବୁଲ୍ ଦେଖାଉଛି। ତ ଯାହା ବି ହଉ, କେମିତି ଆପଣମାନେ ଆବେଦନ କରିବେ ତାହା ତ ମୁଁ ପରବର୍ତ୍ତୀ ସମୟରେ ବତେଇବି। ବାସ୍ ଆପଣମାନେ ଆରଟିଆଇ ଆକ୍ଟ କ'ଣ, ଏ ଉପରେ ବାସ୍ ଆପଣମାନେ ନଲେଜ ରଖିଥାନ୍ତୁ। ଏବଂ ବର୍ତ୍ତମାନ ଆମେ ଜାଣିବା ଏଇ ଆରଟିଆଇ ଆକ୍ଟ ମାଧ୍ୟମରେ ବା ଯେଉଁ ସୂଚନା ଅଧିକାର ଆଇନ, ଆ ମାଧ୍ୟମରେ ଆମେମାନେ କ'ଣ କ'ଣ କରିପାରିବା। ଏଇ ଆରଟିଆଇ ଆକ୍ଟ ବା ସୂଚନା ଅଧିକାର ଆଇନ ବଳରେ ଆମେମାନେ ପ୍ରତିଟି କାମ ଏଥିରେ କରିପାରିବା।
ଯେକୌଣସି କାମ ହେଉନା କାହିଁକି, ମନେ କରନ୍ତୁ ଜଣେ ଏମ୍ପି ବା ଏମ୍ଏଲ୍ଏ, ତାଙ୍କ ସମ୍ପର୍କରେ ଆପଣମାନେ ବ୍ୟକ୍ତିଗତ ତଥ୍ୟ ପାଇବା ପାଇଁ ଚାହୁଁଛନ୍ତି, ତାହା ପାଇପାରିବେ। ପଞ୍ଚାୟତକୁ ବିଭିନ୍ନ ପ୍ରକାର କାମ ଆସୁଛି, ତ କେତେ କାମ ଆସିଲା, ତା ବାବଦରେ କେତେ ଟଙ୍କା ଆସିଛି, ତା ପାଇଁ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କର ଗାଁରେ ବା ଆପଣଙ୍କ ଜାଗାରେ ଯେଉଁଟାକି ଆପଣଙ୍କ ରାସ୍ତା ଦେଇ ତିଆରି କରାଯାଇଛି, ରାସ୍ତାର କାମ ପାଇଁ କେତେ ଟଙ୍କା ଆସିଥିଲା ଏବଂ କେତେ ଟଙ୍କା ଖର୍ଚ୍ଚ ହେଇଛି, ଏମିତି ଯଦି ଦେଖିବା ଏ ଟୁ ଜେଡ୍ ଏଜୁକେସନାଲ ଉପରେ ହେଉ ବା ଆପଣଙ୍କର ମେଡ଼ିକାଲ ଉପରେ ହେଉ, ପ୍ରତିଟି କ୍ଷେତ୍ରରେ ଆପଣମାନେ ଡାଟା ନେଇପାରିବେ। ମାତ୍ର କିଛି କ୍ଷେତ୍ରରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡାଟା ପ୍ରୋଭାଇଡ଼ କରାଯିବ ନାହିଁ, ଯେମିତିକି ବିଏସ୍ଏଫ୍ ବା ସିଆର୍ପିଏଫ୍ କେତେ ଯବାନ ଅଛନ୍ତି ବା କାହାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ହେଉ ବା ଆମର ଯଦି ଦେଖିବା ମୋଟାମୋଟି ଭାବରେ ଆମ ସରକାରଙ୍କ ଯେତିକି ରଖିଛନ୍ତି ତଥ୍ୟ, ଯେଉଁଟାକି ଆମର ବିଏସ୍ ବା ଯବାନମାନଙ୍କର ତଥ୍ୟ, ସେସବୁ ଜିନିଷ ଯେଉଁଟାକି ସମସ୍ତଙ୍କ ପାଇଁ ପବ୍ଲିକ୍ ନୁହଁ ଇନଫର୍ମେସନ୍, ତେଣୁ ତାକୁ ଆପଣମାନେ ପାଇପାରିବେ ନାହିଁ। ନଚେତ୍ ପ୍ରତିଟି କ୍ଷେତ୍ରରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ସରକାର ଯୋଜନାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆପଣମାନେ ଏଇ ଆରଟିଆଇ ଆକ୍ଟ ଆପ୍ଲାଏ କରି ସବୁକିଛିର ଇନଫର୍ମେସନ୍ ପାଇପାରିବେ, ଯେଉଁଥିପାଇଁ ତାର ନାମ ରଖାଯାଇଛି ସୂଚନା ଅଧିକାର ଆଇନ। ତେଣୁ ପ୍ରତିଟି ନାଗରିକ ଭାରତର, ଖାଲି ଓଡ଼ିଶାର ନୁହଁ, ଭାରତର ପ୍ରତିଟି ନାଗରିକ ପ୍ରତିଟି ସୂଚନା ପାଇବା ପାଇଁ ହକଦାର। ପ୍ରତିଟି କ୍ଷେତ୍ରରେ କେତେ କାମ କରାଗଲା, କେତେ ଟଙ୍କା ଆସିଥିଲା, କେତେ ଟଙ୍କା ବିନିଯୋଗ କରାହେଇଛି, ସେ ଯଦି ଜାଣିବା ପାଇଁ ଚାହୁଁଛି, ତାକୁ ଏଇ ଆରଟିଆଇ ଆକ୍ଟ ମାଧ୍ୟମରେ ଯଦି ସେ ଆପ୍ଲାଏ କରେ, ତାକୁ ସରକାର ବାଧ୍ୟ ସବୁକିଛି ସୂଚନା ଦେବା ପାଇଁ। ତ ବାସ୍, ଆରଟିଆଇ ଆକ୍ଟ ମାଧ୍ୟମରେ ଆପଣମାନେ ଗୋଟେ ପ୍ରକାର ଜାଣି ରଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଅସ୍ତ୍ର। ଯଦି ଆପଣମାନଙ୍କୁ କୌଣସି କ୍ଷେତ୍ରରେ କରପସନ୍ ହେଉଛି ବା ଆପଣମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି, ତାହେଲେ ଏଇ ଆରଟିଆଇ ଆକ୍ଟ ମାଧ୍ୟମରେ ଆପଣମାନେ ସବୁ କିଛି ଚାହିଁଲେ କରିପାରିବେ। ବାସ୍, ଗୋଟେ ଜିନିଷ କରିବା ପାଇଁ ମାନେ ଯେଉଁଟାକି ରାଇଟ୍ ପ୍ରୋସେସ୍, ରାଇଟ୍ we ଆପଣମାନଙ୍କୁ ଜଣାଥିବା ଦରକାର। ଏବେ ଜାଣିବା ଆରଟିଆଇ ଆମେ କେମିତି ଆବେଦନ କରିବା ଏବଂ କାହା ପାଖରେ ଆବେଦନ କରିପାରିବା। ଆରଟିଆଇ ଆବେଦନ ପାଇଁ ଦୁଇଟି we ଅଛି, ଗୋଟେ ଅନଲାଇନ୍ ମେଥଡ଼, ଆଉ ଗୋଟେ ହେଉଛି ଅଫଲାଇନ୍ ମେଥଡ଼। ଦୁଇଟି ମାଧ୍ୟମରେ ଆପଣମାନେ ଆରଟିଆଇ ଆବେଦନ କରିପାରିବେ। ଏବଂ ଆରଟିଆଇ ଆବେଦନ କାହାକୁ କରିବେ? ଆପଣମାନେ ଯେଉଁ କାର୍ଯ୍ୟାଳୟରୁ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ସେଇ କାର୍ଯ୍ୟାଳୟକୁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ ଏବଂ ସେଇ କାର୍ଯ୍ୟାଳୟରୁ ହିଁ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ମିଳିବ, ଅନଲାଇନ୍ ମାଧ୍ୟମରେ ହେଉ ବା ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ହେଉ। କାରଣ ସରକାରଙ୍କ ତରଫରୁ ପ୍ରତିଟି ସରକାରୀ କାର୍ଯ୍ୟାଳୟରେ ଜଣେ ଜଣେ ପିଆଇଓଙ୍କୁ ନିଯୁକ୍ତି କରାଯାଇଥାଏ। ପିଆଇଓର ଫୁଲ୍ ଫର୍ମ ହେଉଛି ପବ୍ଲିକ୍ ଇନଫର୍ମେସନ୍ ଅଫିସର। ତାଙ୍କର କାମ ହେଉଛି ଯେକୌଣସି ବ୍ୟକ୍ତି ଆସୁନା କାହିଁକି, ସେ ସବୁକିଛି ତଥ୍ୟ ତାଙ୍କୁ ଯୋଗାଇବା ପାଇଁ, ଦେବା ପାଇଁ ବାଧ୍ୟ। ତେଣୁ ଆପଣମାନେ ଯେଉଁ ଆରଟିଆଇ ଆପ୍ଲାଏ କରିବେ, ଏହା ହେଉଛି ସରକାରଙ୍କ ଗାଇଡ଼ଲାଇନ୍ ମଧ୍ୟରେ ଯାଉଛି, ଗୋଟେ ଲିଗାଲ we. ଆପଣମାନେ ଆବେଦନ କରିବାର ଯଦି 30 ଦିନ ମଧ୍ୟରେ ସେ ଆପଣମାନଙ୍କୁ ସୂଚନା ଦେବାରେ ବିଫଳ ହେଉଛନ୍ତି ବା ସୂଚନା ଦେଉନାହାନ୍ତି, ତାହେଲେ ଦୈନିକ 250 ଟଙ୍କା ଲେଖା ହିସାବରେ ତାଙ୍କୁ 25,000 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏବଂ 30 ଦିନ ମଧ୍ୟରେ ଯଦି ସେ ଆପଣମାନଙ୍କୁ ସାଟିସ୍ଫ୍ୟାକ୍ଟୋରି ଆନ୍ସର ବା ଆପଣମାନେ ଯେଉଁ ସୂଚନା ପାଇବା ପାଇଁ ଆପଣମାନେ ଆବେଦନ କରିଛନ୍ତି, ଯଦି ତାହା ନ ପାଉଛନ୍ତି, ତାହେଲେ ଆପଣମାନେ ତା ପାଇଁ ପୁନରାବେଦନ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ 10ରୁ 15 ଦିନ ମଧ୍ୟରେ ଆପଣମାନଙ୍କୁ ଅଧିକରୁ ଅଧିକ ଇନଫର୍ମେସନ୍ ଯୋଗାଇ ଦିଆଯିବ। ତା ଛଡ଼ା ଫ୍ରେଣ୍ଡସ୍, ଏଠି ସବୁଠୁ ବଡ଼ କଥା ଆସୁଛି, କେତେ ଟଙ୍କା ତା ବାବଦରେ ଖର୍ଚ୍ଚ ହେବ। ଜାଣି ରଖନ୍ତୁ, ଆଦୌ ଗୋଟେ ଟଙ୍କା ବି ଖର୍ଚ୍ଚ ହେବ ନାହିଁ ଯଦି ଆପଣମାନଙ୍କ ପାଖରେ ବିପିଏଲ୍ କାର୍ଡ଼ଟେ ଥିବ। ବିପିଏଲ୍ କାର୍ଡ଼ ଥିଲେ ଆଦୌ ଆପଣଙ୍କୁ କଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ଯଦି ବିପିଏଲ୍ କାର୍ଡ଼ ନାହିଁ, ତାହେଲେ 10ରୁ ଆରମ୍ଭ କରିକି 50 ଟଙ୍କା ମଧ୍ୟରେ ଖର୍ଚ୍ଚ ହୋଇପାରେ। ତାପରେ ବି ଦେଖନ୍ତୁ ଆପଣମାନଙ୍କୁ କେତିକି ବେନିଫିଟ୍ ହେବ। କାରଣ ମନେ କରନ୍ତୁ ଆପଣମାନେ ଭାବୁଛନ୍ତି କାଳିଆ ଯୋଜନା ଟଙ୍କା ପାଇବା ପାଇଁ ହକଦାର, ଆପଣମାନଙ୍କ ଆଖି ସାମ୍ନାରେ ଦେଖୁଛନ୍ତି ଯିଏ ପାଇବା ପାଇଁ ଯୋଗ୍ୟ ନୁହଁ ତାକୁ ମିଳିଯାଉଛି ଏବଂ ସେ ଯେଉଁ କୃଷି କାର୍ଯ୍ୟରେ ଲଗାଇବା ପାଇଁ ସରକାର ଟଙ୍କା ଦେଉଛନ୍ତି, ତାକୁ ନେଇକି ସେମାନେ ଅଲଗା କାମରେ, ଯେମିତିକି ଜଣେ ମୋ ଆଖି ସାମ୍ନାରେ ମୋବାଇଲ ତାକୁ ନେଇକି କିଣିଛି। ତେଣୁ ଏଠି ଆପଣମାନେ କ'ଣ କହିବେ? ତେଣୁ ଏ କ୍ଷେତ୍ରରେ ଆପଣମାନେ ଯଦି 50 ଟଙ୍କାଟେ ବି ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବାଧିବ ନାହିଁ ଏବଂ ସରକାର ଆପଣମାନଙ୍କୁ ଉତ୍ତର ଦେବେ କି ଏଇ କାରଣ ପାଇଁ ଆପଣମାନଙ୍କୁ ବଞ୍ଚିତ କରାଯାଇଛି। ତାହେଲେ ଆପଣମାନେ କ'ଣ ହେବେ? ନିଜେ ମଧ୍ୟ ଖୁସି ହେଇପାରିବେ କି ଯାହା ହଉ, ଏଇ କାରଣ ପାଇଁ ମୋତେ ଏଥିରୁ ବଞ୍ଚିତ କରାହେଇଛି। ତ ବାସ୍ ଏତିକି, ଆପଣମାନଙ୍କୁ କେବଳ ଆରଟିଆଇ ଆବେଦନ କରିବା ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସୁଛି, ଯେଉଁଟାକି ଆରଟିଆଇ ଆବେଦନ ଉପରେ ନେଇ। ଆରଟିଆଇ ଆବେଦନ କରିବା ପାଇଁ ଏଥିପାଇଁ ସମସ୍ତେ କରିପାରନ୍ତି ନାହିଁ କି ସେମାନଙ୍କୁ ଜଣା ନଥାଏ କେଉଁ ୱେରେ ଆରଟିଆଇ ଆବେଦନ କରିବା ପାଇଁ ହୁଏ। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଯେଉଁଟାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯେଉଁମାନଙ୍କୁ କି ଟଙ୍କା ମିଳିନାହିଁ, ବର୍ତ୍ତମାନ ସମୟରେ ବି ଦେଖାଉଛି "Verification pending at state level on the request of district", ସେ ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ଯାଉଛି। ଯେଉଁମାନଙ୍କର ବି ସେମିତି ଦେଖାଉଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓ ଅପଡେଟ୍ ପାଇବା ପାଇଁ। ଆପଣମାନେ ସରକାରଙ୍କ ପାଖରେ ଆବେଦନ କରିପାରିବେ, କେଉଁ କାରଣ ପାଇଁ ଏମିତି ଦେଖାଉଛି, ଲଗାତାର ଆଜିକି 6 ମାସ 7 ମାସ ହେଲାଣି, ତ କେବେ ଟଙ୍କା ମିଳିବ ଏବଂ କେବେ ପାଇଲେ ଚାଷୀ ଜଣେ କୃଷି କାର୍ଯ୍ୟରେ ତାକୁ ଲଗାଇ ପାରିବ। ତା ଛଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକ ଏଇଆ ଭୁଲ କରନ୍ତି ଆରଟିଆଇ ଆବେଦନ ବେଳେ। ମନେ କରନ୍ତୁ ତାଙ୍କୁ ବ୍ଲକରୁ କିଛି ଇନଫର୍ମେସନ୍ ପାଇବା ପାଇଁ ଅଛି, ମାତ୍ର ସେମାନେ ଭୁଲରେ ପଞ୍ଚାୟତକୁ ଯେଉଁଟାକି ଆପ୍ଲିକେସନ୍ ଦେଇଛନ୍ତି। ତେଣୁ ସେ କ୍ଷେତ୍ରରେ କ'ଣ ହୁଏ ନା, ପଞ୍ଚାୟତ ବ୍ଲକରୁ ଆଣିକି ଇନଫର୍ମେସନ୍ ଦେବା ପାଇଁ 30 ଦିନ ଜାଗାରେ ଆଉ 10 ଦିନ ଅଧିକ ସମୟ ନେଇଥାଏ। ତେଣୁ ଆପଣମାନଙ୍କୁ ଆରଟିଆଇ ଆବେଦନ କରିବା ପୂର୍ବରୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ ପଡ଼ିବ କି କେଉଁଠୁ ଆମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛୁ ଏବଂ କେଉଁଠୁକୁ ଆମେ ଆପ୍ଲିକେସନ୍ ଦେଉଛୁ। ଆପଣମାନେ ଯେଉଁଠୁ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିବେ, ସେଇଠିକି ହିଁ ଆପଣମାନେ ଆପ୍ଲିକେସନ୍ ଲେଖିଲେ 30 ଦିନ ମଧ୍ୟରେ ଆପଣମାନେ ତାର ଉତ୍ତର ପାଇଯିବେ। 30 ଦିନ ମଧ୍ୟରେ ଯଦି ଆପଣମାନଙ୍କୁ ସରକାର ଉତ୍ତର ନ ଦେଉଛନ୍ତି, ତାହେଲେ ସରକାରଙ୍କ ପାଇଁ ଆଉ ଥରେ ଆପଣମାନେ ତା ପାଇଁ ପୁନରାବେଦନ କରିପାରିବେ, ଯେଉଁଥିପାଇଁ କି ଯେଉଁ ପିଆଇଓ ନିଯୁକ୍ତି ଥିବେ, ଯଦି ସେ ବିଫଳ ହୋଇଥିବେ ଆପଣମାନଙ୍କୁ ଇନଫର୍ମେସନ୍ ଦେବାରେ, ତାହେଲେ ସେ ଦୈନିକ 250 ଟଙ୍କା ହିସାବରେ 25,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଜରିମାନା ମଧ୍ୟ ଦେବା ପାଇଁ ପଡ଼ିବ। ଏଟା ହେଉଛି ସରକାରଙ୍କ ଲିଗାଲ we. ଏଣୁ ସମସ୍ତ ଭାରତୀୟ ନାଗରିକ ଏଇ ଯେଉଁ ଆରଟିଆଇ ଆକ୍ଟର ଫାଇଦା ନେବା ଉଚିତ, ତାର ଲାଭ ନେବା ଉଚିତ। କାରଣ ସରକାରଙ୍କ ତରଫରୁ ବହୁତ ସମୟରେ ବହୁତ ଯେଉଁଟାକି ଆସୁଛି, କ'ଣ ସରକାରୀ ସହାୟତା ଆସୁଛି ଆମ ଭଳିଆ ଗରିବ ଦଳିତ ଶ୍ରେଣୀ ଲୋକମାନଙ୍କ ପାଇଁ। ମାତ୍ର ଉପର କେତେକ ଯେଉଁ ଅଫିସର ଅଛନ୍ତି, ଯେଉଁଟାକି କରପ୍ଟେଡ୍ ଅଫିସର, ସେମାନଙ୍କର ଭୁଲ ବଶତା ଯୋଗୁଁ ଆମେମାନେ ତାର ବେନିଫିଟ୍ ନେଇପାରୁନୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଏଇ ଯେଉଁ ବେସିକ୍ ନଲେଜ ଦେଲି ଆପଣମାନଙ୍କୁ, ଯେଉଁଟାକି ଆରଟିଆଇ ଆକ୍ଟ ଉପରେ, ଆଶା କରୁଛି ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ କିଛି ବି ନଲେଜ ପାଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ କେବଳ ଲାଇକ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍, ଯେତେ ସମ୍ଭବ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ନିଜର ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। କାରଣ ବର୍ତ୍ତମାନ ସମୟରେ ପ୍ରତିଟି କଲେଜରେ ହେଉ ବା ପ୍ରତିଟି ସ୍କୁଲରେ ହେଉ ବା ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଏହିସବୁ ଇନଫର୍ମେସନ୍ ଉପରେ ଜାଣିବା ଦରକାର, ଯାହାଦ୍ୱାରା କି ଆମେମାନେ ନିଜେ କହିପାରିବା କି ଆମ ଅଧିକାର ଆମ ହାତରେ। ତେଣୁ ବାସ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓ ଆସୁଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଉପରେ ନେଇ, କେମିତି ଆପଣମାନେ ଆରଟିଆଇ ଆବେଦନ କରିପାରିବେ ଯଦି ଆପଣମାନଙ୍କୁ ଟଙ୍କା ମିଳିନାହିଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର। ସେ ପର୍ଯ୍ୟନ୍ତ ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ୍ ରଖନ୍ତୁ। ବାସ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।